ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଗ୍ରାମଠାରେ 27/8/2023 ତାରିଖ ରବିବାର ଦିବା 9 ଘଣ୍ଟା ସମୟରେ କଳାହାଣ୍ଡିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ଜଗତ ଓ ସୁଇଚ୍ ଅନ୍ ଫାଉଣ୍ଡେସନ ଓ କୋଲକାତାର ମିଳିତ ଉଦ୍ୟମରେ Move for Earth Global ସାଇକେଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ପୃଥିବୀର ଜଳବାୟୁ ପରିବର୍ତ୍ତନର ପ୍ରଭାବ ଓ ତାର ନିରାକରଣ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ପଲମ ସରପଞ୍ଚ ଶ୍ରୀ ହେମକିଶୋର ନାଗ ମୁଖ୍ୟ ଅତିଥି ଓ ବରିଷ୍ଠ ସାମ୍ବାଦିକ ଶ୍ରୀ ଉମାଶଙ୍କର ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିବା ସହ ପତାକା ଦେଖାଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏଥିରେ ପଲମ ରୁଗୁଡ଼ିପଡ଼ାର ଗଣେଶ ପୂଜା କମିଟିର 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ସାଇକେଲ ଯାତ୍ରାରେ ଅଂଶଗ୍ରହଣ କରି ଶୋଭାଯାତ୍ରା କରିଥିଲେ। ଅତିଥିମାନେ ଶୋଭାଯାତ୍ରାରେ ଯୋଗଦେଇ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। ସେବା ଜଗତର ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ପୂଜା କମିଟିର ଶ୍ରୀ ଯୋଗେଶ କୁମାର ସାହୁ ଓ ଶ୍ରୀଯୁକ୍ତ ନୀଳକଣ୍ଠ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଯେ ପରିବେଶ ଉପରେ ଗୋଟେ କାର୍ଯ୍ୟକ୍ରମରେ ଆମେ ଭାଗ ନେଇ ପାରନୁ, ଯେନ୍ଟାକି ଆମର ସମସ୍ତେ ଆମର କମିଟି ସାହାଯ୍ୟ କଲେ। ଯେନ୍ଟାକି ଆମର ପଲମରୁ କୁସୁଲା ତକ ଯାତ୍ରା ଥିଲା, ସେ ଯାତ୍ରାରେ ଅନେକ ଲୋକ ଆମକେ କୋଅପରେଟ୍ କଲେ। ବିଶେଷ କରି ଧନ୍ୟବାଦ ଦେମି ସେବା ଜଗତ ଏବଂ ସୁଇଚ୍ ଅନ୍ ଇଣ୍ଡିଆକେ। ଏମିତି କାର୍ଯ୍ୟକ୍ରମକେ ଆମକେ ସୁଯୋଗ ଦଉଥାଉନ୍ ଆଉ ଏଇ କାର୍ଯ୍ୟକ୍ରମରେ ଆମେ ଯାହା ଆମେ ପଡ଼ବା ଆମେ ସାହାଯ୍ୟ କରମୁ ଏଇ ଅନୁଷ୍ଠାନକେ। ତେଣୁକରି ଆମେ ବହୁତ ଖୁସି, ବହୁତ ଆଜି ଖୁସି ଲାଗଲା ଏଇ କାର୍ଯ୍ୟକ୍ରମ କରି କରି, ବହୁତ ଆନନ୍ଦିତ ଲାଗଲା। ଧନ୍ୟବାଦ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।